ଏବେ ଆପଣ ଦେଖୁଥିବେ, ଇଏ ହେଉଛି ମୁକୁନ୍ଦପ୍ରସାଦର ଚିତ୍ର, ଯେଉଁ ଜାଗାର ଯେଉଁ ଯୁବକ ଜଣକ ତାଙ୍କ ଯାହାକୁ ହତ୍ୟା କରାଯାଇଛି, ଯେଉଁ ଅଭିଯୋଗ ଆସିଛି, ସେଠି ବର୍ତ୍ତମାନ ପୋଲିସର ପଇଁତରା ରହିଛି ଏବଂ ପୋଲିସ ଟିମ୍ ଆସିକି ପହଞ୍ଚିଛନ୍ତି, ନିଜେ ଡିଜି ଆସିକି ପହଞ୍ଚିଛନ୍ତି ଏବଂ ଆଇଜି ମଧ୍ୟ ଆସିକି ପହଞ୍ଚିଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଆସିକି ମଧ୍ୟ ପହଞ୍ଚିଛନ୍ତି। ପୋଲିସର ପୁରା କଡ଼ା ପହରା ରହିଛି ଏବଂ ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ରହିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ନିଜେ ଡିଜି ବର୍ତ୍ତମାନ ଯାଇକରି ପହଞ୍ଚିକିରି ଯେଉଁ ପୋଡ଼ାସାହି ଅଛି ସେ ପୋଡ଼ାସାହି ପାଖରେ ପହଞ୍ଚୁଛନ୍ତି ଏବଂ ସେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ପୁରା ଖବର ନେଉଛନ୍ତି, କାରଣ ବଡ଼ ପୁରା ଉତ୍ତେଜନା ଲାଗି ରହିଛି ଏଇ ଜାଗାରେ। ପୁରା ଏକଦମ ଯେଉଁ ରଖାଯାଇଥିଲା ମୃତଦେହକୁ ରଖାଯାଇଥିଲା, ରଖିକିରି ଏଠି ସେମାନେ ଦାବି ରଖିଥିଲେ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୋଲିସ ଡିଜି ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଖୋର୍ଦ୍ଧାରେ ଏବଂ ଏଠି ପୁରା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଏସ୍ପି ଯିଏ ଅଛନ୍ତି, ଡିଆଇଜି ଯିଏ ଖୋର୍ଦ୍ଧା ଏସ୍ପି ଅଛନ୍ତି ସିଏ ନିଜେ ରହିଛନ୍ତି, ଅବିନାଶ କୁମାର ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଥାନାର ମଧ୍ୟ ପୋଲିସ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି ଆଉ ପ୍ରତି ଜାଗାରେ ସେମାନେ ରହିଛନ୍ତି। କିନ୍ତୁ ଏଠି ଆପଣଙ୍କୁ ସୂଚନା ଦେବି ଟିକେ ଯେ ୟା ପୂର୍ବରୁ ଆମେ ଯେତିକି ଖବର ନେଇଛୁ, ଯେଉଁ ଘଟଣାଟି ଘଟିଛି ଦୁଇଟି ଗୋଷ୍ଠୀ ଭିତରେ ଯେଉଁ ବିବାଦ, ମୁକୁନ୍ଦପ୍ରସାଦ ଏବଂ ପୋଡ଼ାସାହି, ପୋଡ଼ାସାହିରେ ବର୍ତ୍ତମାନ ବ୍ୟାପକ ଭଙ୍ଗାରୁଜା ହେଇଛି, ଅନେକ ଗାଡ଼ି ଭାଙ୍ଗିଛି। ଆମେ ୟା ପରେ ସେ ଜାଗାରେ ଯାଇକି ପହଞ୍ଚିବୁ, ସେଠି ପୁରା ସ୍ଥିତି ଅଣାୟତ୍ତ ରହିଛି, ଗାଡ଼ି ମଟର ଭଙ୍ଗାଭଙ୍ଗି ହେଇଛି, ବହୁତ ବାଇକ୍ ଭାଙ୍ଗିଛି, କାର୍ ମଧ୍ୟ ଭାଙ୍ଗିଛି। ସେଠି ମଧ୍ୟ ପୋଲିସ ପହଞ୍ଚିଛି, କିନ୍ତୁ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି।